ଇଏ ବି ନେତା ଆଉ ସିଏ ବି ନେତା, ଜଣେ ଶାସକ ଦଳର ତ ଆଉ ଜଣେ ବିରୋଧୀ। ଦୁହେଁଙ୍କୁ ମିଳିଥିଲା ଜନତାଙ୍କ ଅନୁକମ୍ପା। ଦୁହେଁଙ୍କ କାନ୍ଦ ଦେଖିଥିଲା ଓଡ଼ିଶା। ଜଣେ ପଖାଳ ଖାଇଲେ ତ ଆଉ ଜଣେ ରଖିଲେ ବିକାଶର ମୁଦ୍ଦା। ଦୁହେଁ କୋହ ଦେଖାଇଲେ, ଜନପ୍ରତିନିଧି ହେଲେ। ଏବେ କିନ୍ତୁ କାହାଣୀରେ ଆଣିଲେ ଟୁଇଷ୍ଟ। ଭଲ କରି ଦେଖନ୍ତୁ ଏଇ ଦୁହେଁକୁ। ଯିଏ କାଲି କାନ୍ଦି କାନ୍ଦି ଭୋଟ ମାଗୁଥିଲେ, ସିଏ ଆଜି ଦେଖେଇଲେଣି ଦବଙ୍ଗିରି। କାନ୍ଦୁରି ବର୍ଷା ଆଜି ଆଙ୍ଗ୍ରି ଓମ୍ୟାନ୍। ଆଉ ଏପଟେ ଆଉ ଜଣେ ବିଧାୟକ ସୂର୍ଯ୍ୟ ବାବୁ ଶାଣିତ ସ୍ୱରରେ ବିରୋଧୀଙ୍କୁ କଟାକ୍ଷ କରନ୍ତି ସତ, ହେଲେ ଭାବମୂର୍ତ୍ତିରେ ହୋଇନାହିଁ ପରିବର୍ତ୍ତନ। ଜନତାଙ୍କ ପାଖେ ଆଜି ବି ସେ ଭଦ୍ର ନମ୍ର। ଭଲ କରି ଦେଖନ୍ତୁ ଏ ଦୁହେଁଙ୍କ କୀର୍ତ୍ତିକୁ। ଗୋଟେ ପଟେ ପଦ୍ମପୁରର ବିଧାୟିକା ବର୍ଷା ସିଂ ବରିହା, ନିର୍ବାଚନ ପରେ ଯାହାର ବଦଳି ଯାଇଛି ଢଙ୍ଗ। ଯିଏ ଦିନେ ବାପାଙ୍କ ସ୍ୱପ୍ନ ଆଳରେ ଗୋଡ଼ ଧରି ଭୋଟ ମାଗୁଥିଲେ, କେବେ କାନ୍ଦୁଥିଲେ ତ କେବେ ଜନତାଙ୍କ ପାଖେ ବସି ପଖାଳ ଖାଉଥିଲେ, ଏବେ କିନ୍ତୁ ପୁରା ଓଲଟି ଯାଇଛି ଖେଳ। ମ୍ୟାଡାମ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ତେବେ ଇଏ କ'ଣ ସେହି ବର୍ଷା? ଏକ୍ସପୋଜ ଓଡ଼ିଶାର ଖବର ମୁତାବକ ମ୍ୟାଡାମ କୁଆଡ଼େ ଯାଇଥିଲେ ମହୁଲପାଲି ଗ୍ରାମକୁ ଜନତାଙ୍କ ଦୁଃଖ ଶୁଣିବାକୁ। ଦୁଃଖ କ'ଣ ଶୁଣିବେ, କଥା ଶୁଣୁ ଶୁଣୁ ମ୍ୟାଡାମ ଚିହିଁକି ଉଠିଲେ। କହିଲେ, ସରପଞ୍ଚଙ୍କୁ ଭୋଟ ଦେଇଛ, ତାଙ୍କୁ କୁହ। ଯେଉଁଠି ସରକାରଙ୍କ ମୁଖ୍ୟ ଆଭିମୁଖ୍ୟ ଜନତା, ସେଠି ଦଳର ସୁପ୍ରିମୋକୁ ବେଖାତିର କରି କିପରି ବ୍ୟବହାର ଦେଖାଉଛନ୍ତି ଦଳର ନବନିର୍ବାଚିତ ବିଧାୟିକା। ଆଉ ଏପଟେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯାହାର ଭଦ୍ର ଓ କର୍ମବୋଧତା ନିଛକ ନିଦର୍ଶନ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଏକ ବୈଠକରେ, ଯେଉଁଠାରେ ଶାସକ ଓ ବିରୋଧୀ ହୋଇଥିଲେ ଏକାଠି। ଅସନ୍ତୋଷ ବାତାବରଣ ହେବା ଯୋଗୁଁ ଶାସକ ଦଳର ବିଧାୟକମାନେ ନିଜର ଉଦ୍ଧତାମି ଦେଖାଇ ସେଠାରୁ ଚାଲି ଯାଇଥିଲା ବେଳେ ସେଠି ବସି ରହିଥିଲେ ସୂର୍ଯ୍ୟବଂଶୀ। କିପରି ଜନତାଙ୍କ ଅସନ୍ତୋଷକୁ ଦୂର କରାଯାଇପାରିବ, ସେଥିପାଇଁ କରୁଥିଲେ ଚର୍ଚ୍ଚା। ଜନପ୍ରତିନିଧି ରୂପେ ତୁଲାଉଥିଲେ ନିଜର ଦାୟିତ୍ୱ। ଏ ହେଉଛି ସେଇ ମ୍ୟାଡାମ ଓ ସାର୍ଙ୍କ ମଧ୍ୟରେ ଥିବା ଫରକ, ଶାସକ ଓ ବିରୋଧୀ ମଧ୍ୟରେ ଥିବା ଫରକ। ସେଥିପାଇଁ ଜଣକୁ ତାଳି ମିଳୁଛି ତ ଆଉ ଜଣକୁ ମିଳୁଛି ଗାଳି। କିଏ ପ୍ରକୃତରେ ଜନତାଙ୍କ ପାଇଁ ଯୋଗ୍ୟ ପ୍ରାର୍ଥୀ, ତାହାର ଆଗାମୀ ନିର୍ବାଚନରେ ସୁଧମୂଳ ସହ ହିସାବ କରିବେ ଜନତା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।